ଯଦି ଆମେ କହିବା ତାହେଲେ ଗିରଫ ସଂଖ୍ୟା ଆହୁରି ଅଧିକ ହୋଇପାରେ, କାରଣ ଗତକାଲି ଯେତେବେଳେ ଆମେ ଏସ୍ପିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲୁ, ଯେଉଁ ବସ୍ତି ରହିଛି, ଗୋପପୁର ଯେଉଁ ବସ୍ତି ରହିଛି, ସେଇ ବସ୍ତିରେ ପାଖାପାଖି ଶତାଧିକ ଲୋକ ଏହି ବର୍ବର କାଣ୍ଡରେ ଜଡ଼ିତ ଥିବା ଯାହା ଆମକୁ ଏସ୍ପି ସୂଚନା ଦେଇଛନ୍ତି। କିନ୍ତୁ ଯେତେବେଳେ ସେମାନେ ଏଇ ଯେଉଁ 6 ଜଣଙ୍କୁ ଯେଉଁଭଳି ଭାବେ ନିର୍ଦ୍ଦୟ ଭାବେ ମାଡ଼ ମାରିଥିଲେ, ତାଙ୍କର ଦାନ୍ତ ବାହାର କରିଥିଲେ, ବିଷ୍ଠା ଖୁଆଇଥିଲେ, ଏଭଳି ଯେଉଁ ଘଟଣା କରିବା ପରେ ଏତିକିରେ ବି ତାଙ୍କର ନିର୍ଯାତନା ଥମିନଥିଲା। ସେମାନଙ୍କୁ କୋଠ ଘରେ 2 ଦିନ ଧରି ହାତ ଗୋଡ଼ ବାନ୍ଧି ତାଙ୍କୁ ବନ୍ଦୀ କରି ରଖିଥିଲେ। କୌଣସି ସୂତ୍ରରୁ ଖବର ପାଇଲା ପୋଲିସ ଏବଂ ପୋଲିସ ଫୋର୍ସ ଧରି ଯାଇଥିଲା। ଯେତେବେଳେ ପୋଲିସ ସହିତ ଗ୍ରାମବାସୀଙ୍କ ଧସ୍ତାଧସ୍ତି ହେଇଥିବା ମଧ୍ୟ ଆମକୁ ଏସ୍ପି ସୂଚନା ଦେଇଥିଲେ। ତେବେ ଯେ ସେ ଯାହା ହଉ, ସେ 6 ଜଣଙ୍କୁ ଉଦ୍ଧାର କରିବା ପରେ ଯେଉଁଭଳି ଭାବେ ପରିସ୍ଥିତି ଉପୁଜୁଥିଲା, ସେତେବେଳେ ପୋଲିସ 22 ଜଣ ମହିଳାଙ୍କ ସମେତ 29 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ଏବଂ ସେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଇତିମଧ୍ୟରେ ଆହୁରି ବହୁ ଲୋକ ରହିଛନ୍ତି, ଯେତେବେଳେ କି ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି। ଯାହା ଆମ ପାଖରେ ଖବର ରହିଛି, ଗାଁର ବହୁ ପୁରୁଷ ବର୍ତ୍ତମାନ ଗ୍ରାମ ଛାଡ଼ି ଅନ୍ୟ ଆଡ଼େ ଫେରାର ହୋଇଯାଇଛନ୍ତି, କାରଣ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଏଭଳି ଘଟଣା ଯେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ଗତ 18 ତାରିଖ ଦିନ ଯେମିତି ଆମେ କହିବା ଯେ କବିସୂର୍ଯ୍ୟନଗର ମୋରାବାଇ ଗାଁରେ ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ଟାଣି ଆଣି ପିଟି ପିଟି ମାରି ଦେଇଥିଲେ କିଛି ଲୋକ। କାରଣ ଥିଲା ଯେ ତାଙ୍କ ଗାଁର କିଛି ଲୋକ ମୃତ୍ୟୁବରଣ କରୁଛନ୍ତି। ତେବେ ଏ ଯେଉଁ ଅନ୍ଧବିଶ୍ୱାସ ରହିଛି, ଏ ଅନ୍ଧବିଶ୍ୱାସକୁ ଯେଭଳି ଭାବେ ଲୋକଙ୍କ ମନରୁ ହଟାଇବା ପାଇଁ ବର୍ତ୍ତମାନ ପୋଲିସ ବିଭିନ୍ନ ସମୟରେ ଆମ ପୋଲିସ ଜରିଆରେ ସଚେତନତା କରୁଛି, କିନ୍ତୁ ସଚେତନତା କାହିଁକି ହେଇପାରୁନି, କାହିଁକି ପହଞ୍ଚି ପାରୁନି, ତାହା ଏବେ ନିଶ୍ଚିତ ଭାବେ ଗୋଟେ ଦୁଃଖର କଥା। ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୂଜା, ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ ଗୁଣି ଗାରେଡ଼ିକୁ ବିଶ୍ୱାସ କରିବା ଲୋକ ଅଧିକ ରହିଛନ୍ତି, କିନ୍ତୁ ଗୁଣିଆ କରିବା ଲୋକ ପଡ଼ୋଶୀ ଜିଲ୍ଲାରୁ ଆସୁଛନ୍ତି, ନୟାଗଡ଼ରୁ ଆସୁଛନ୍ତି, କନ୍ଧମାଳରୁ ଆସୁଛନ୍ତି, ଏସବୁ ଅଞ୍ଚଳରୁ ଆସୁଛନ୍ତି। ତେବେ ପୋଲିସ ଯେତେବେଳେ ସଚେତନତାର ଅଭାବ ରହିଛି ନା ଦୋଷୀ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ କରିବାରେ ଅଭାବ ରହିଛି, ତେବେ କୌଣସି ନା କୌଣସି ଗୋଟେ ତ୍ରୁଟି ରହିଯାଇଛି, ଯାହାଫଳରେ ଏଭଳି ଘଟଣା ଗଞ୍ଜାମ ଜିଲ୍ଲାରେ ବାରମ୍ବାର ହେଉଛି। ତଥାପି ଯେଉଁ ଲୋକମାନେ ଏସବୁରେ ପୀଡ଼ିତ ହେଉଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର ଅବସ୍ଥା ଆହୁରି ଖରାପ ହେଇଯାଉଛି।